ସିଟିଜିଏସଟି ସର୍କଲ 4ର ଆସିଷ୍ଟାଣ୍ଟ କମିଶନର ସରିତା ବାରିକ ଗିରଫ ହୋଇଛନ୍ତି। ମ୍ୟାଡମକୁ ଗିରଫ ପରେ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଏକ ବେକରୀ ସପ୍ ମାଲିକଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଥିଲେ। ସରିତାଙ୍କ ପାଖରୁ 1,45,000 ନଗଦ ଟଙ୍କା, 222 ଗ୍ରାମ ସୁନା, 60 ଲକ୍ଷ ଟଙ୍କାର ଡିପୋଜିଟ୍ ସହ ଅଳଙ୍କାର ଓ ଭୁବନେଶ୍ୱରରେ ପ୍ରପର୍ଟି କିଣାବିକାର ରସିଦ ଜବତ କରିଛି ଭିଜିଲାନ୍ସ। ଦୁର୍ନୀତି ଅନିୟମିତତା ନେଇ ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତାଙ୍କ ବିରୋଧରେ ରହିଥିଲା ମାଳମାଳ ଅଭିଯୋଗ। ସେବେଠାରୁ ଭିଜିଲାନ୍ସ ସ୍କାନରରେ ରହିଥିଲେ ସେ। ଦୁର୍ନୀତିର ଶିଖରରେ ଥିବା ସରିତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ପାଇଁ ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଛି। ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା।
ତାଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ଥିଲା, ଆଉ ସେ ବିଷୟରେ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଗତକାଲି ତାଙ୍କର ବିଷୟରେ ଏଇଟା ଗୋଟେ ଠୋସ୍ ପ୍ରମାଣ। ଜଣେ ଯେଉଁ ସୁଜାତା ଫୁଡ୍ସର ମାଲିକକୁ ସେ ହାରାସ କରୁଥିଲେ, ଯେଉଁ ପଇସା ମାଗିକିରି ତାଙ୍କୁ ନୋଟିସ୍, ଗୋଟେ ଶୋ କଜ୍ ନୋଟିସ୍ 2024 ନଭେମ୍ବରରେ ଇସ୍ୟୁ କରିଥିଲେ ଏବଂ ଏବେ କହୁଥିଲେ ଯେ ତୁ 25,000 ଦେଲେ ଯାଇକି ତୋର ସେଟାକୁ ଆମେ ପେନାଲ୍ଟି ୱେଭ୍ ଆଉଟ୍ କରିବୁ। ଆଉ ସେଇ ବାବଦରେ ଆମେ ଭେରିଫାଇ କଲେ କରିବାର ତାର ଗୋଟେ ସତ୍ୟତା ଥିବାର ଜାଣିକି କାଲି ଆମେ ଟ୍ରାପ୍ ଲେ କରିଥିଲୁ।